ଏବେ ବି ସାମ୍ନାକୁ ଆସିଲା ବଡ଼ ଖବର। ସିକିମରେ ଅଚାନକ ବନ୍ୟା, ପ୍ରଳୟଙ୍କରୀ ବନ୍ୟା, 23 ଯବାନଙ୍କ ସମେତ 120 ନିଖୋଜ, 14 ମୃତଦେହ ଉଦ୍ଧାର। ସିକିମରେ ଗ୍ଲାସିଆଲ ହ୍ରଦ ଫାଟି ଉଜୁଡ଼ି ଆସିବାରୁ ତିସ୍ନା ନଦୀରେ ଅଚାନକ ଭୀଷଣ ବନ୍ୟା। ଆଜି 23 ଯବାନଙ୍କ ସମେତ 120 ଜଣ ନିଖୋଜ ଅଛନ୍ତି। ନିଖୋଜ ଯବାନ ଏବଂ ଅନ୍ୟମାନଙ୍କୁ ଖୋଜିବା ପାଇଁ ବଡ଼ ଧରଣର ସର୍ଚ୍ଚ ଅପରେସନ୍ ଜାରି କରାଯାଇଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା 14ଟି ମୃତଦେହ ମିଳିଛି। ସିକିମରେ ଗତ ରାତି ସାରା ପ୍ରବଳ ବର୍ଷା ଲାଗି ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସି ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ସିକିମରେ ଅଚାନକ ଭୟଙ୍କରୀ ପବନ ବନ୍ୟା, 23 ଯବାନଙ୍କ ସମେତ 120 ନିଖୋଜ, 14 ମୃତଦେହ ଉଦ୍ଧାର। ଉତ୍ତର ସିକିମରେ ଗ୍ଲାସିଆଲ ହ୍ରଦ ଫାଟିଯିବାରୁ ଅଚାନକ ଏହା ଫୁଲି ଉଠିଥିଲା। ଏହାଦ୍ୱାରା ତିସ୍ନା ନଦୀରେ ଜଳସ୍ତର ଭୟାନକ ଭାବେ ବୃଦ୍ଧି ପାଇଥିଲା। ସେନାର ପୂର୍ବ କମାଣ୍ଡ ଦ୍ୱାରା ଜାରି ହୋଇଥିଲା ବିବୃତ୍ତି ଅନୁଯାୟୀ, ତୁଙ୍ଗତଙ୍ଗ ଡ୍ୟାମ୍ର ସେହି ସମୟରେ ପାଣି ଫାଟିଯିବାରୁ ଜଳସ୍ତର ହଠାତ୍ 15ରୁ 20 ଫୁଟ ଉଚ୍ଚତାକୁ ବୃଦ୍ଧି ପାଇଥିଲା। ଏହାଫଳରେ ସିଙ୍ଗତମ ନିକଟସ୍ଥ ବାରଦଗରେ ପାର୍କିଂ ହେଉଥିବା ସେନା ଗାଡ଼ି ଭାସିଯିବାରୁ 23 ଯବାନ ନିଖୋଜ ହୋଇଯାଇଛନ୍ତି। ଆହୁରି ଅନେକ ଗାଡ଼ି ମଧ୍ୟ ବନ୍ୟା ଜଳରେ ଭାସିଯାଇଛି। ଲାଚେନ୍ ଭ୍ୟାଲିରେ କିଛି ସେନା ପ୍ରତିଷ୍ଠାନ ମଧ୍ୟ ପ୍ରଭାବିତ ହେଉଛି। ଗାଙ୍ଗେତକ ଏସ୍ଡିଏମ୍ ଗୋଲିତରୁ 9 ଜଣ, ସିଙ୍ଗତମରୁ 5 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଛଅଟି ଗୁରୁତ୍ୱପୂର୍ଣ୍ଣ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ସିଙ୍ଗତମରେ ଥିବା ଇନ୍ଦ୍ରଣୀ ବ୍ରିଜ୍ ତିସ୍ନା ନଦୀର ବନ୍ୟା ଦ୍ୱାରା ଭାସିଯାଇଛି। ସିକିମ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି ଯେ ବନ୍ୟାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରାଯାଇଛି। ତିସ୍ନା ନଦୀ ଜଳସ୍ତର ବୃଦ୍ଧି ପାଇଥିବାରୁ ଡିକସୁ, ତିଙ୍ଗସମ ଏବଂ ରାଙ୍ଗପୋ ସମେତ ଅନେକ ସହରରେ ପାଣି ଘେରାଇ ରହିଛି। ସିକିମ ଏବଂ ଅନ୍ୟ ଦେଶରେ ଅନେକ ଅଂଶକୁ ଯୋଗାଯୋଗ କରିଥିବା ଜାତୀୟ ରାଜପଥ 10ର କିଛି ଅଂଶ ଭାସିଯାଇଛି। ଉତ୍ତର ବଙ୍ଗୋପସାଗରରେ ବାଂଲାଦେଶ ବନ୍ୟା ସତର୍କତା ଜାରି କରିଛି। ଲାନକୋ ହାଇଡେଲ ପାୱାର ପ୍ରୋଜେକ୍ଟ ନିକଟରେ ଥିବା ଅନ୍ୟ ଦୁଇଟି ବ୍ରିଜ୍ ବି ଭୁଶୁଡ଼ି ପଡ଼ିଛି। ମୁଖ୍ୟମନ୍ତ୍ରୀ ପି ତିଙ୍ଗସମ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି ଯେ ମଧ୍ୟ ସିଙ୍ଗତମ ନଗର ପଞ୍ଚାୟତ ଅଫିସରେ ବରିଷ୍ଠ ଅଧିକାରୀଙ୍କ ସହ ବୈଠକ କରିଛନ୍ତି ଏବଂ ସେମାନଙ୍କ ସତର୍କତା ଅବଲମ୍ବନ କରିବା ପାଇଁ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିକିମ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଏବଂ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସିକିମ ସରକାର ରାଜ୍ୟରେ ହାଇ ଆଲର୍ଟ ଜାରି କରିଛନ୍ତି ଏବଂ